ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଦେଖନ୍ତୁ, ଫାଇନାଲି ଆପଣମାନେ ଯେଉଁ ଅପେକ୍ଷା କରିଥିଲେ ଓଡ଼ିଶା ପୋଲିସର ରିକ୍ରୁଟମେଣ୍ଟ ଆସିବା ପାଇଁ, ତ ଫାଇନାଲି ଆପଣମାନଙ୍କର ଓଡ଼ିଶା ପୋଲିସର ସିଭିଲ୍ କନେଷ୍ଟବଳର ରିକ୍ରୁଟମେଣ୍ଟ ଆସିଗଲା। ଆପଣମାନେ ତା'ର ଆଡ଼ଭର୍ଟାଇଜମେଣ୍ଟ ଅଫିସିଆଲ ୱେବସାଇଟ୍ରୁ ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆପଣମାନଙ୍କ ଅଫିସିଆଲ ୱେବସାଇଟ୍। ଆପଣମାନେ ଦେଖିପାରୁଛନ୍ତି, ରିକ୍ରୁଟମେଣ୍ଟ 4790ଟି ଆପଣମାନଙ୍କର ସିଭିଲ୍ କନେଷ୍ଟବଳର ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସିସାରିଛି। ତ ଏଇଟା ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟଟି ଆପଣମାନଙ୍କର ରହିଛି, ସର୍ଟ ନୋଟିସ୍ଟି, ଯେଉଁଠିକି ଆପଣମାନଙ୍କର କୁହାଯାଇଛି 4790ଟି ସିଭିଲ୍ କନେଷ୍ଟବଳ ରିକ୍ରୁଟମେଣ୍ଟ ଆସିଛି। ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟରେ ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ଏଜ୍ ରିଲାକ୍ସେସନ୍, ଏଜ୍ ରିଗାର୍ଡ଼ିଂ କ'ଣ ରହିବ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ, district wise vacancy, category wise vacancy ଏବଂ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ କେମିତି ହେବ, ସେ ବିଷୟରେ ମେନସନ୍ ରହିଥିବ। ତ ୟାର ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟଟି ଆପଣ ଓଡ଼ିଶା ପୋଲିସର ଅଫିସିଆଲ୍ ୱେବସାଇଟ୍ରୁ ପାଇପାରିବେ। ତ ୟାର ଅନଲାଇନ୍ ଆବେଦନ ଆପଣମାନେ ଷ୍ଟାର୍ଟ ହେଉଛି ଡିସେମ୍ବର 30 ତାରିଖ ପାଖରୁ। ଆପଣ ଅନଲାଇନ୍ ଆବେଦନ କରିପାରିବେ। ଲାଷ୍ଟ ଡେଟ୍ ଆପଣମାନଙ୍କର ରହିଛି ଜାନୁଆରୀ 21 ତାରିଖ, ଆପଣଙ୍କର ଲାଷ୍ଟ ଡେଟ୍ ରହିଛି ଏବଂ ୟାକୁ କେବଳ ଆପଣ ଅନଲାଇନ୍ରେ ହିଁ ଆବେଦନ କରିପାରିବେ। ଦେନ୍ ଆପଣମାନଙ୍କର ଯେଉଁ ରିଟିନ୍ ଏକ୍ଜାମିନେସନ୍ ଫାଷ୍ଟ ହେବ, ସେଇଟା ଆପଣମାନଙ୍କର ଅଫଲାଇନ୍ରେ ହେବ, ମାନେ ଆପଣମାନଙ୍କର OMR ବେସ୍ରେ ଆପଣମାନଙ୍କର ରିଟିନ୍ ଏକ୍ଜାମିନେସନ୍ ହେବ, ଯେଉଁଟାକି ଆପଣମାନଙ୍କର ଟେଣ୍ଟେଟିଭ୍ ଆପଣମାନଙ୍କର ମନ୍ଥ ଦିଆଯାଇଛି, ଏକ୍ଜାମ୍ ମନ୍ଥ ଫେବୃଆରୀ ମାସରେ ଆପଣମାନଙ୍କର ପରୀକ୍ଷା ହେବ। 2023 ଫେବୃଆରୀରେ ଆପଣମାନଙ୍କର ରିଟିନ୍ ଏକ୍ଜାମିନେସନ୍ ହେବ OMR ବେସ୍ରେ, ଯେଉଁଟାକି ଆପଣମାନଙ୍କର 35ଟା ଡିଷ୍ଟ୍ରିକ୍ଟ ଏଷ୍ଟାବ୍ଲିଶମେଣ୍ଟ ଏଇ ଆପଣମାନଙ୍କର ସେଣ୍ଟର ସବୁ ରହିବ ଏଇଗୁଡ଼ାରେ। ତ ଆପଣମାନଙ୍କ ପାଇଁ ୟାର ଆବେଦନ କରିବାର କୌଣସି ପ୍ରକାର ଏକ୍ଜାମିନେସନ୍ ଫି ନାହିଁ, ଫ୍ରିରେ ଆପଣମାନେ ଆବେଦନ କରିପାରିବେ। ତାହେଲେ ଆପଣମାନଙ୍କ ପାଇଁ ବଡ଼ ସୁଯୋଗଟି ରହିଛି ଓଡ଼ିଶା ପୋଲିସର ଯେଉଁ ବହୁତ ଦିନ ଅପେକ୍ଷା କରିଥିଲେ ୟାର ଭେକେନ୍ସି ରିଗାର୍ଡ଼ିଂ। ତାହେଲେ ଆପଣମାନଙ୍କ ଫାଇନାଲି 4790ଟି ସିଭିଲ୍ କନେଷ୍ଟବଳର ପଦବୀ ଆପଣମାନଙ୍କ ପାଇଁ ଆସିସାରିଛି। ତ ଫ୍ରେଣ୍ଡସ୍, ଏତିକି ବଡ଼ ଇନଫର୍ମେସନ୍ ଆପଣମାନଙ୍କୁ ଦେବାର ଥିଲା। ଆଶା କରୁଛି ଆପଣ ସୂଚନା ପାଇପାରିଛନ୍ତି। ଭିଡ଼ିଓଟି ଯଦି ପସନ୍ଦ ଆସିବ, ନିଶ୍ଚିତ ଲାଇକ୍ କରିବାକୁ ଭୁଲିବେନି, ସେୟାର କରିବାକୁ ଭୁଲନ୍ତୁନି। ତା ସହିତ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। So friend, thank you.